ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. Happy Rakhi Purnima to all of you. ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦିକ ଅଭିନନ୍ଦନ। ସବୁ ଭଉଣୀମାନଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା। ଆଜି ବହୁତ ସାରା ରାକ୍ଷୀ ବାନ୍ଧ ଭାଇମାନଙ୍କ ହାତରେ, ଆଉ ସେମାନେ ତୁମକୁ ବିପଦରୁ ବଞ୍ଚାନ୍ତୁ, ସବୁବେଳେ ତୁମକୁ ସପୋର୍ଟ କରନ୍ତୁ। ତ ମୁଁ ଆଜି ରେଡ଼ି ହେଉଛି, ଦେଖିପାରୁଥିବେ ମୁଁ ହାଫ୍ ରେଡ଼ି ହେଇଛି। ମୁଁ ଆଜି ରେଡ଼ି ହେଉଛି, ମୋ ଭାଇମାନଙ୍କ ପାଖକୁ ଯିବି। ବହୁତ ଜଣ ଭାଇ ତ ବାହାରେ ରହୁଛନ୍ତି, ତ ସେମାନଙ୍କୁ ରାକ୍ଷୀ ପଠେଇ ଦେଇଛି। ଆଉ ଯେଉଁମାନେ ବାଲେଶ୍ୱରରେ ଅଛନ୍ତି, ଯେହେତୁ ମୁଁ ଏବେ ବାଲେଶ୍ୱରରେ ଅଛି, ତ ସେମାନଙ୍କ ପାଖକୁ ଯିବା। ତ ଦେଖିପାରୁଥିବେ, ମୁଁ ପୁରା ଚୁଡ଼ି ଆଉ ଇଣ୍ଡିଆନ୍ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ସବୁ ତ ଫିଲହାଲ ମୋର ରେଡ଼ି, କେବଳ ଗୋଟେ ଜିନିଷ ବାକି ଅଛି, lipstick. So now lipstick time. ଭଲସେ ଲିପଷ୍ଟିକ୍ ଟିକେ ଲଗେଇବା, ଭଲ କଲର୍। ତ ଦେଖିପାରୁଥିବେ, ଏବେ ଟିକେ ଲିପଷ୍ଟିକ୍ ଲଗେଇଦେବା। ତ ମୁଁ ଯେହେତୁ ଟ୍ରାଡ଼ିସନାଲ୍ ଆଜି ପିନ୍ଧିଛି, ତ ସେଥିପାଇଁ ବେବି ପିଙ୍କ ଲିପଷ୍ଟିକ୍ଟା ଯିବ ମୋତେ ଲାଗୁଛି। ଏଇଟା ମ୍ୟାଟ୍ ଫିନିଶ୍ ଅଛି, ମୁଁ ଦେଖେଇ ଦେଉଛି କଲର୍ ବାର। ବହୁତ ହି ସୁନ୍ଦର ଲିପଷ୍ଟିକ୍, ବହୁତ ବଢ଼ିଆ ଲିପଷ୍ଟିକ୍ ଏଇଟା, ମାଇ ଫ୍ୟାବ୍। ମୋତେ କଲର୍ ବାର ସବୁଠୁ ଭଲ ଲାଗେ ଏଇ ଲିପଷ୍ଟିକ୍। ମୁଁ ଦେଖେଇ ଦେଉଛି ଏଇଠି, ସି, ଦେଖିପାରୁଥିବେ କଲର୍ ବାରର ଏଇ ବାଲା ମ୍ୟାଟ୍ ଫିନିସିଂ। ଏଇଟା ହେଉଛି ଚ୍ୟାମ୍ବର 016। ଆପଣ ଯଦି ଚାହିଁବେ, ଏମିତି ପିଙ୍କି ପିଙ୍କି ଲିପ୍ ଯଦି ଦରକାର ଆପଣଙ୍କର, ମୁଁ ଟିକେ ଜୁମ୍ କରି ଦେଖେଇ ଦେଉଛି। ତ yeah, I am ready. ଖାଲି ଆଉ ଟିକେ ଝୁମକା ଦରକାର ପଡ଼ୁଛି। ଗୋଟେ ଗୋଲ୍ଡେନ୍ ଝୁମକା ହେଲେ ମୋତେ ଲାଗୁଛି ଲୁକ୍ଟା ପରଫେକ୍ଟ ହେଇଯିବ। ତ ଫିଲହାଲ ମୁଁ ରେଡ଼ି ହେଇଯାଏ ପୁରା, ତାପରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି। ତ ଏବେ ମୁଁ ରେଡ଼ି ହେଇଯାଇଛି ମୋ ଭାଇମାନଙ୍କ ଘରକୁ ଯିବା ପାଇଁ। ସୋ କେମିତି ଦେଖାଯାଉଛି କହିଲେ? Matching jewellery, matching dress, matching ଚୁଡ଼ି, ଆଉ ତା ସହିତ ହେୟାର ଷ୍ଟାଇଲ୍ ବି କରିଛି, ଆଉ ଯେମିତି ଇଣ୍ଡିଆନ୍ ହେୟାର ଷ୍ଟାଇଲ୍ ହେବା କଥା। ଆଉ ସବୁଠୁ ଭଲ ଲାଗୁଛି ଝୁମକେ, ନାଇଁ? ଭଲ ଲାଗୁଛି ନା? ତ ଫିଲହାଲ ମୁଁ ରେଡ଼ି ହେଇକି ଯାଉଛି, ମୋ ଭାଇମାନଙ୍କ ହାତ ରାକ୍ଷୀ ବାନ୍ଧିବି। ସମସ୍ତେ ମୋତେ ୱେଟ୍ କରିଥିବେ। ତ ମୁଁ ଆପଣଙ୍କୁ ପୁରା ଭିଡ଼ିଓ ବନେଇକି ଦେଖେଇବି ଯେ ସବୁ କ'ଣ କ'ଣ ହେଉଛି। ଫାଷ୍ଟ ଆଜି ଘରେ ଯାଇକି ଚାଲନ୍ତୁ ପିଠା ଆଉ ମଟର ତରକାରୀ ବନେଇବା। ତ ପିଠା ମଟର ତରକାରୀ ଦେଖେଇଲା ପରେ ମୁଁ ଆପଣଙ୍କୁ ନେଇକି ଯିବି ମୋ ଭାଇମାନେ ସବୁ କ'ଣ କରୁଛନ୍ତି। କମ୍।
ତ ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇକି ଯାଉଛି ମୋ ଭାଇମାନଙ୍କ ସହିତ ରାକ୍ଷୀ ବାନ୍ଧିବା ପାଇଁ। କେଉଁଠି ଗଲି, କ'ଣ କଲି, ବାଲେଶ୍ୱରର କିଏ କିଏ ମୋର ସବୁ ଭାଇ ଅଛନ୍ତି। ବହୁତ ଜଣ ଭାଇ ତ ବାହାରେ ରହୁଛନ୍ତି। ମୁଁ ଯେମିତି କହିଲି, ସେମାନଙ୍କୁ ତ ରାକ୍ଷୀ ଦିଆହେଇଛି, ସେ ସବୁ ଫଟୋ ହିଁ ଯାହା ଅପଲୋଡ଼ ହେଇପାରିବ, ବଟ୍ ଭିଡ଼ିଓ ସବୁ ମୁଁ କରିପାରିବି ଯେଉଁମାନେ ଏଇଠି ଅଛନ୍ତି। ତ ଗଲେ ଦେଖିବା କ'ଣ କ'ଣ ସବୁ ଅଛି। ତ ଏବେ ମୁଁ ବାଲେଶ୍ୱରରେ ଯାଉଛି ମାର୍କେଟରେ, ଆଉ ମୋ ସହିତ ମୋ ସ୍ୱାମୀ ବି ଅଛନ୍ତି। ଆମେ ଦୁଇ ଜଣ ମିଶିକି ଯାଉଛେ। ତ ସିଏ ବି ରାକ୍ଷୀ ପିନ୍ଧିଛନ୍ତି, ତାଙ୍କର ବି ଭଉଣୀମାନେ ସବୁ ଦେଇଛନ୍ତି ରାକ୍ଷୀ, ତାଙ୍କ ହାତରେ ବି ପୁରା ରାକ୍ଷୀ ବନ୍ଧା ହେଇଛି। ତ କିନ୍ତୁ ବାନ୍ଧିଛି ମୁଁ। ତ ଚଳିବ, ସେମିତି ହୁଏ। ଯେତେବେଳେ ଭଉଣୀମାନେ ଆସିପାରନ୍ତି, ସେତେବେଳେ ସ୍ତ୍ରୀମାନେ ହେଲ୍ପ କରନ୍ତି। ତ ଏବେ ଆମେ ଯାଉଛୁ ରେଡ଼ି ହେଇକି, ଦେଖିବା କ'ଣ ସବୁ ଅଛି। ମାମା, ଆରପଟିଆ କର।
ହୁଁ, ଆର ପଟିଆ।
ଉଲ୍ଟେଇ ଦେ, ସେଟା ବନ୍ଦ କରିଦେ।
ବନ୍ଦ କରିଦେମି, କର।
ମୁଭି ଭଳିଆ ଲାଗୁଛି ପୁରା। ରିପିଟ୍, ରିଟେକ୍, ରିଟେକ୍, ରିଟେକ୍ ଭଳିଆ ଲାଗୁଛି। ହଁ, ମୁଁ ଆଙ୍ଗୁଳିରେ ବାନ୍ଧୁନୁ, ଆହୁରି ନେଇକି ସେପଟକୁ।
ସବୁ ମାନେ ପ୍ଲାଟିନମ ଆସିଛି।
ଆରଥର ଗୋଲ୍ଡ ଆଣିଥିଲି ନା, ଗୋଲ୍ଡ 2 ବର୍ଷ ହେଇଗଲା, ଏଥର ପ୍ଲାଟିନମ।
ସେ ଚେଞ୍ଜ ହବ।
ଚେଞ୍ଜ ହବ ନା, ଭାଇମାନେ ଟିକେ ଚେଞ୍ଜ କରି ପିନ୍ଧିବା।
ତା ପ୍ଲାଟିନମଟା ହେଇପାରୁନି ବୋଧେ।
ଆରଥରକୁ ଡାଇମଣ୍ଡର ପିନ୍ଧିବ।
ଡାଇମଣ୍ଡର ପିନ୍ଧିବ।
ହୁଁ।
ବୁଝାର ମତେ।
ଭଗବାନ ଡାକି କରୁଛୁ ନା ଖାଲି ବାନ୍ଧି ପକଉଛୁ?
ଫଟୋ ଗୁଡା ପଠେଇଦବ।
ହୁଁ।
ତାପରେ ଫଟୋ ଉଠେଇଦବା। ବାବାରେ, ନନା ବାନ୍ଧିଛନ୍ତି ମାମାନି। ଦେଖନ୍ତୁ, ଆମ ଘରକୁ ଏବେ ପିଜା ଆସିଲୁ। ଏଇଟା ନନା ନେଇକି ଆସିଲୁ, ନନା ଡେଲିଭରି ବୟ। ୱାଓ,